ଫାଇନାଲ ପୂର୍ବରୁ ତିନି ବଡ଼ କାଳ ଭାରତକୁ ରହିଛି ଚାହିଁ। କାରଣ ଭୟରେ ଭାରତ, କିନ୍ତୁ ଖୁସିରେ ଅଷ୍ଟ୍ରେଲିଆ। କିନ୍ତୁ କ'ଣ 10ଟିରେ 10ଟି ମ୍ୟାଚ୍ ବିଜୟ ହାସଲ କରିବା ପରେ ମଧ୍ୟ ଭୟରେ ଭାରତ ରହିଛି? ଆସନ୍ତୁ ଏହି ବିଷୟରେ ଜାଣିବା। ୱାନଡେ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଆସିଯାଇଅଛି। ପ୍ରଥମେ ନଭେମ୍ବର 15ରେ ନ୍ୟୁଜିଲାଣ୍ଡକୁ ହରାଇବା ସହିତ ଫାଇନାଲରେ ପ୍ରବେଶ କରିଥିଲା ଭାରତୀୟ ଦଳ ଏବଂ 16 ନଭେମ୍ବରରେ ସାଉଥ ଆଫ୍ରିକାକୁ ହରାଇବା ସହିତ ଅଷ୍ଟ୍ରେଲିଆ ମଧ୍ୟ ଫାଇନାଲ ପାଇଁ କ୍ୱାଲିଫାଏ କରିଥିଲେ। ଯେଉଁ କାରଣରୁ ଆଜି ଅପରାହ୍ନ 2ଟାରେ ଗୁଜୁରାଟର ଅହମ୍ମଦାବାଦ ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯିବାର ରହିଅଛି, ଯାହା ପାଇଁ ପୁରା ଭାରତୀୟ ଦଳ ଉତ୍ସାହିତ ରହିଅଛି। କିନ୍ତୁ 10ଟି ମ୍ୟାଚରେ 10ଟିରେ ବିଜୟ ହାସଲ କରିବା ସତ୍ତ୍ୱେ ମଧ୍ୟ ଭାରତ ଭୟରେ ରହିଅଛି। କାରଣ ଟିମ୍ ଇଣ୍ଡିଆ ପାଇଁ ପ୍ରଥମ କାରଣ ରହିଅଛି କି ଭାରତର ଓପନିଂ ଯୋଡ଼ିକି ନେଇକି। ଭାରତ ତାର ବିଶ୍ୱକପ୍ର ପ୍ରଥମ ମୁକାବିଲା ଅଷ୍ଟ୍ରେଲିଆ ବିରୁଦ୍ଧରେ ଖେଳିଥିଲା, ଯେଉଁଥିରେ କି ଅଷ୍ଟ୍ରେଲିଆ ବୋଲରମାନେ ଭାରତକୁ 5 ରନରେ ତିନୋଟି ୱିକେଟ୍ ନେଇଯାଇଥିଲେ, ଯେଉଁଥିରେ କି ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟର ରହିଥିଲେ। ଯେଉଁ କାରଣରୁ ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ ଖତରନାକ ବୋଲର ଅଟନ୍ତି। ଯଦି ଭାରତ ପ୍ରଥମ ୱିକେଟ୍ ଯାଏ ହେରି, ତାହେଲେ ଭାରତ ମ୍ୟାଚ୍ ଜିତିବା ଅସମ୍ଭବ ହୋଇଯିବ। ଏବଂ ଭାରତ ପାଇଁ ଦ୍ୱିତୀୟ କାରଣ ରହିଛନ୍ତି ମିଡିଲ ଅର୍ଡରକୁ ନେଇକିରି, କାରଣ ଭାରତର ପାଇଁ ଫିନିସର ଭୂମିକା ଗ୍ରହଣ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, କିନ୍ତୁ ସେ ଇଞ୍ଜର ହେବା ହେତୁ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଫିନିସର ଭୂମିକା ଗ୍ରହଣ କରିଛନ୍ତି। କିନ୍ତୁ ଅଷ୍ଟ୍ରେଲିଆ ବିରୁଦ୍ଧରେ ସୂର୍ଯ୍ୟକୁମାର ଯାଦବ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି, କାରଣ 2023ରେ ତିନୋଟି ୱାନଡେ ମ୍ୟାଚରେ ଅଷ୍ଟ୍ରେଲିଆ ଦଳ ସୂର୍ଯ୍ୟକୁମାର ଯାଦବଙ୍କୁ 0 ରନରେ ଆଉଟ୍ କରିଥିଲା, ଯାହାକି ଭାରତ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ରହି। ଏବଂ ତୃତୀୟ ଖବର ବୋଲରମାନଙ୍କୁ ନେଇ ଆସିଅଛି, କାରଣ ନ୍ୟୁଜିଲାଣ୍ଡ ବିରୁଦ୍ଧ ମ୍ୟାଚରେ ସାମି ବ୍ୟତୀତ କୌଣସି ବୋଲର ଭଲ ପ୍ରଦର୍ଶନ କରିପାରିନଥିଲେ, ଯେଉଁ କାରଣରୁ 398 ରନ୍ କରିବା ସତ୍ତ୍ୱେ ମଧ୍ୟ ଭାରତ ମ୍ୟାଚଟିକୁ ହାରିଯାଇଥାନ୍ତା। କେବଳ ସାମିଙ୍କର 7ଟି ୱିକେଟ୍ ଭାରତକୁ ବଞ୍ଚାଇ ଦେଇଥିଲେ। କିନ୍ତୁ ଯଦି ଆଜିର ମ୍ୟାଚରେ ଭାରତର କୌଣସି ବୋଲର ଭଲ ପ୍ରଦର୍ଶନ ନ କରିପାରନ୍ତି, ତାହେଲେ ଭାରତ ହୁଏତ ଫାଇନାଲ ମ୍ୟାଚ୍ ହାରିଯାଏ।